ଷ୍ଟାର୍ଟ। ସମସ୍ତଙ୍କୁ ଜୁହାର। ମୁଇଁ ହଉଛେ ଆପଣମାନଙ୍କର ଭଲ ପାଉଥିବାର ସୁଧୀର ସାଉଣ୍ଡ ଖୁଣ୍ଟପାଲି। ଦର୍ଶକ ବନ୍ଧୁ, ଆମର ଚ୍ୟାନେଲରେ ଆପଣମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନେ ଦେଖିଛନ୍, ଆଉ ଖାସ କରି ମନର କଥା କାର୍ଯ୍ୟକ୍ରମରେ ଅନେକ କଳାକାରମାନକେ ମୁଇଁ ଆପଣମାନଙ୍କର ସାଙ୍ଗେ ସାକ୍ଷାତ କରିସାରିଛେ। ଆଜି ଏନ୍ତା ଜଣେ ଅତିଥି ଆମର ସାଙ୍ଗେ ଅଛନ୍, ଯିଏକି ଅଭିନୟ କରିପାରସନ୍, ନିର୍ଦ୍ଦେଶନା ଦେଇପାରସନ୍, ତାର ସାଙ୍ଗେ ସାଙ୍ଗେ ଆମର ପରିଚାଳନା କରିପାରସନ୍, ଆଉ ସେ ଜଣେ ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଦଣ୍ଡ ଜଗତର ଜଣେ ଚର୍ଚ୍ଚାରେ ସବୁବେଳେ ଆସନ୍, ତାଙ୍କର ଠାନେ ସବୁବେଳେ ନୂଆ ନୂଆ ଚିନ୍ତାଧାରା ଜୁଟସି। ସେନ୍ତା ଜଣେ ବ୍ୟକ୍ତିଙ୍କୁ ଆଜି ଆମେ ଏ କାର୍ଯ୍ୟକ୍ରମରେ ପାଇଛୁ। ତ ବହୁତ କଥା ଆଜି ଜାନ୍ମା, ଆଘର ଆଘର କଥା ମାନେ, ପୁରୁଣା କଥା ମାନେ। ତ ଆଜି ସେ ଆଜ୍ଞାକେ ଆମେ ଏ କାର୍ଯ୍ୟକ୍ରମକେ ସ୍ୱାଗତ କର୍ମା। ତ ଆସୁନ୍, ଡେରି ନାଇଁ କରୁନ୍, ବହୁତ ଜଲ୍ଦି ଆପଣମାନଙ୍କୁ ମୁଇଁ ତାଙ୍କ ସାଙ୍ଗେ ସାକ୍ଷାତ କରୁଛେ। ଆଜ୍ଞା ନମସ୍କାର।
ନମସ୍କାର।
କେନ୍ତା ଅଛନ୍ ସାର୍?
ଭଲ ଅଛି।
ଏତ୍କି ବି ମୁଇଁ ଜାନିଛେଁ, ଯେନ୍ତାକି ସମ୍ବଲପୁରୀ ଦଣ୍ଡ ଜଗତର କଥା ଆମେ ଯଦି ଚିନ୍ତା କର୍ମା, ମିକ୍ସଚର ଦଣ୍ଡ ଯେନ୍ତା ଦଣ୍ଡ ସମ୍ରାଟ ରସିକ ସାହୁ ଆଜ୍ଞା ମାନେ ତିଆରି ଥିଲେ, ଆଉ ସେଟା ବହୁତ ଚର୍ଚ୍ଚାର ବିଷୟ ହେଇଥିଲା, ବର୍ତ୍ତମାନ ବି ଚର୍ଚ୍ଚାରେ ଅଛେ ସେ ଦଣ୍ଡଟା।
ଟୁକେଲ ଦଣ୍ଡଟା। ହୁଁ।
ଆଉ ଟୁକେଲ ଦଣ୍ଡ ହିସାବରେ ଆମେ ଯଦି କଥାକେ ଯଦି ଆସ୍ମା, ତ ସର୍ବପ୍ରଥମରେ ଟୁକେଲ ଦଣ୍ଡକେ ଆପଣ ତିଆରି ଥିଲେ, ପ୍ରଥମ କରିକିରି ପଶ୍ଚିମ ଓଡ଼ିଶାରେ ଝିଅ କଳାକାରମାନକେ ନେଇକରି ଦର୍ଶକମାନଙ୍କର ପାଖକୁ ପହଞ୍ଚେଇଥିଲେ।
ସୃଷ୍ଟିକର୍ତ୍ତା।
ତ ଇ ଅନୁଭୂତି ଟିକେ କହିବେ ସାର୍।
ମୋର ନାଁ ବସୁଦେବ ପଧାନ, ବଡ଼ଗାଁ, ବରପାଲି, ଜିଲ୍ଲା ବରଗଡ଼। ମୁଇଁ ଗୁରୁ ଭଗବାନ ସାହୁ କୁମ୍ଭାରୀ ତାଙ୍କର ଛାତ୍ର।
ଆଜ୍ଞା।
ଦିନକର ଘଟଣା ହେଇଥିଲା, କାଁ କରି ମୁଇଁ ଟୁକେଲ ଦଣ୍ଡ କଲି ଆର୍ କେନ୍ତା କରି କଲି।
ଆଜ୍ଞା।
ଆମେ ସହେଲାର ଦିନ ନାଟ କରୁଥିଲୁ ଏବଂ ସୁରେନ୍ଦ୍ର ସାଏ ନାଟକ ହଉଥିଲା।
ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏ।
ବୀର ସୁରେନ୍ଦ୍ର ସାଏ ନାଟକ।
ଆଜ୍ଞା।
ଭଗବାନ ପାଟିରେ ମିତ୍ରଭାନୁ ସାଏ ରୋଲ୍ କରୁଥିଲି ମୁଇଁ, ସୁରେନ୍ଦ୍ର ସାଏଙ୍କର ପୁଅ। ସେନୁ କାଣା ନାଟକ ସରିଯାଇଛେ ଆର୍ ଶେଷ ପଏଣ୍ଟରେ ମୋତେ ବାନ୍ଧି ଦେଇଛନ୍ ଆର୍ ଇ ମିକ୍ସଚର ଜଣ୍ଟ ଯେନ୍ଠାନେ ହଉଥିଲା ସେ ଆଡ଼କେ ମୋତେ ଚପରାସି ମାନେ ମୁହଁ କରିଦେଇଛନ୍।
ଆପଣ ସେ ମଞ୍ଚରେ ଆପଣ ଗୋଟେ ଅଭିନୟ କରୁଥିଲେ, କେନ୍ସି ଗୋଟେ କ୍ୟାରେକ୍ଟର ନେଇକି?
ହଁ, ନାଇଁ, ଭାନୁ ରୋଲ୍ କରୁଥିଲେ ବୋଲିକି।
ଆଚ୍ଛା।
ଆଜି ତାଙ୍କର ମିକ୍ସଚର ଡଣ୍ଟଟା ଆମର ସାଇଡ଼୍ରେ ହଉଥିଲା ଯେ ମୁଇଁ ମନ ଧରିକି ମିକ୍ସଚର ଡଣ୍ଟ ଦେଖିଲି ଆର୍ ସେ ଷ୍ଟେଜ୍ ଉପରେ ଗୋଟେ ଅନୁଭୂତି ମୋର ଆସିଲା ଯେ ଏଇଟା ପିଲାମାନେ କରିକି ଯଦି ଏତିକି ଆପ୍ରିସିଏଟ୍ ହଉଛି ବୋଲେ ମୁଇଁ ଗୋଟେ ନୂଆ ଜିନିଷ ସୃଷ୍ଟି କଲେ କେନ୍ତା ହେତା, ଏଇଟା ମୋର ମନେ ମୁଇଁ ଭାବିଲି।
ଏଇଟା ମୁଡ଼କେ ଢୁକଲା।
ହଁ, ମୋ ଡାୟଲଗ ଫାଲଗ ତ ନାଇଁ ଥାଇ ଆରୁ ଆର୍ ବଡ଼ ଲୋକ ଆଇଲେ ସାନ ଲୋକ କହିବାର ନାଇଁନ।
ଆଜ୍ଞା। ହୁଁ।
ଇଂରେଜ ସାଙ୍ଗେ ସୁରେନ୍ଦ୍ର ସାଏ ନିଜେ ଫାଇଟ୍ କରେ ମୋର ବାପା, ଆର୍ ଛୁଆର କାଣା କହିବା, ମୁଇଁ ତ କିଛି ନାଇଁ କହୁତି, ମୁଇଁ ଧ୍ୟାନ ଦେଇକି ଡଣ୍ଟ ଦେଖୁଥିଲି।
ହୁଁ। ହୁଁ। ହୁଁ।
ଗଲା ଆରୁ ଆଇଲୁ ବାଟକେ, ଆରେ ସେ ଚିନ୍ତା ଢୁକି ଯାଇଛି ମୋର ମୁହେଁ। ଆର୍ ମୁଇଁ ବୋଲି ବୟୋଜ୍ୟେଷ୍ଠ କଳାକାର ତିନି ଚାରି ଲୋକ, ବାବୁରେ ଗୋଟେ କଥା କାଲି ରାତି ମୁଇଁ ଭାବିଲି, ନାଟ କରୁଥିଲି ଆରୁ ମିକ୍ସଚର ଡଣ୍ଟ କରୁଥିଲା ରସିକ ସାହୁ, ବର୍ଜ ମକ୍ସିର ଆର୍ କା ଇତି ଯାହା ଯାହା ନା ମାନେ ସେମାନେ ଥିଲେ।
ହୁଁ। ହୁଁ।
କିନ୍ତୁ ରସିକଟା ତାର ଗୀତ, ସେ ଲେଖକ ଆର୍ ସେତିକି ତାର ସେ କୁଞ୍ଜଘର ସିନ୍ ତାର ପଡ଼ିଥାଏ।
ହୁଁ।
ଏତେ ସୁନ୍ଦର ସୁନ୍ଦର କାହାଣୀ ଗୁଡ଼ାକ ସେ କହୁଥିଲା ଯେ କାଣା କହେ, ମୋର ମନକେ ମାନେ ପୁରା ତ ମାନେ କାଣା କରି ପକେଇଛି,
ହୁଁ। ମାନେ ଡୋଣାରକେ ଆପଣ ଆକର୍ଷିତ ହେଲେ।
ଧ୍ୟାନଟା ମୋର ଆକର୍ଷିତ ମାନେ ଡଣ୍ଟ ଉପରକେ ପଳେଇଗଲା।
ହୁଁ।
ତ ଏଇଟା ଆଲୋଚନା କଲି ଆରୁ ମୁଇଁ ଡଣ୍ଟ ପାର୍ଟିଟା ଗୋଟେ ନିଜେ କର୍ମି ବୋଲିକି ଅନେକ ବୟୋଜ୍ୟେଷ୍ଠ କଳାକାରମାନଙ୍କୁ, ଅନେକ ଲୋକମାନଙ୍କୁ ପରାମର୍ଶ ନେଲି ଯେ ଏଇଟା କେନ୍ତା ହେବା, ଏଇଟା ହେବା ମାନେ ଆମର ଗୁରୁ କହୁଥିଲେ ଭଗବାନ ସାହୁ ଯେ ବାବୁରେ ହାଟେ ଦୋକାନ ଖୋଲିବାଟା ବଡ଼ଟେ କଥା ନୁହେଁ, ସେ ଯିଏ ବଜାର ବସେଇଛି ନୂଆ ଜାଗାରେ ଆର୍ ସେ ବଜାର ଯଦି ବସଲା ଆର୍ ଭଲ ଚଲଲା ସେଟା ହିଁ ବିକ୍ରି ହେବା।
ପୁରୁଣା ପୁରୁଣା। ହୁଁ। ହୁଁ। ବିକ୍ରି
ତ ସେନ୍ତା ମୁଇଁ ଯେନ୍ ଟୁକେଲ ମାନଙ୍କୁ ନେଇକି ଡଣ୍ଟ ପାର୍ଟି ଆରମ୍ଭ କଲି, ଆଜି ଗୋଟେ ଗୌରବର କଥା ଯେ ଆଜ ନେ ହେଲେ ବି ଇ ଟୁକେଲ ମାନେ ହଜାର ହଜାର ପାର୍ଟି ହେଇଗଲାନ।
ଆଜ୍ଞା। ନିହାତି ଆଜ୍ଞା।
ସେ ମାନେ ବଜାର ହାଟେ ବିକୁଛନ୍ କି ମୋର ବଜାରରେ, ମୁଁ ଯେନ୍ ବଜାରଟା ବସେଇଥିଲି ଆର୍ ଶୁଭ ଦେଇଥିଲି ସେ ବଜାରରେ ହଜାର ହଜାର ଲୋକ ବିକୁଛନ୍ କିନି। ଏବଂ ସେ ହଜାର ବିକବାର ଅର୍ଥ ହେଲା ଯେ ଏଇଟା ଗୋଟେ ସୋସାଇଟି ହେଇଗଲା ଯେ ସେ ଯେନ୍ ଡଣ୍ଟ ପାର୍ଟିଟା କରାହେଇଥିଲା ଯେ ଗୋଟେ ଗୋଟେ ପାର୍ଟିରେ ମିନିମମ୍ 20 20ଟା ପରିବାର ବି ଚଲୁଛନ୍, ଗୋଟେ ସୋସାଇଟି ପ୍ରକାର ନାଇଁ ହେଇଗଲା କେନ୍।
ହୁଁ। ନିହାତି ଆଜ୍ଞା, ଚଲୁଛନ୍। ହୁଁ ହୁଁ।
ତ ସେଥିର୍ଲାଗି ମୁଇଁ ଗୌରବ ଅନୁଭବ କରୁଛେଁ ଇ ଡଣ୍ଟ ଯେନ୍ କରିଛେଁ ତାକେ ମୋର ଛାତି ଫୁଲି ଉଠୁଛି।
ନିହାତି ଭାବେ ମୁଇଁ ବି ତ ମାନେ ପ୍ରଶଂସା କର୍ମି।
ହଁ,
ଆପଣ ଇ ପ୍ରୟାସ ଯଦି ଆପଣ ନି କରିଥିତେ, ହୁଏତ ଆଜି ଝିଅ କଳାକାର ମାନେ ଏତ୍କିଟେ ଯେନ୍ ସୃଷ୍ଟି ହେଇଛନ୍ ମାନେ ଯେନ୍ତାକି ଆମେ ଯଦି ବହୁତ ନାଁ କରଲା କଳାକାର ମାନେ ବି ବର୍ତ୍ତମାନ।
ଇମାନେ ନାଇଁ ହେଇପାରିତେ, ନାଇଁ ହେଇପାରେ, କେବେ ନାଇଁ ହେଇପାରିତେ। ମୁଇଁ ଶୁଣୁ ଗୋଟେ ଗାଁ ଗଲି ଯେ ଟୁକେଲ ଯୋଡ଼େ ଥିଲେ, ଏଇଟା ମୁଇଁ ନୁରି ଯାଇଛେଁ ଯେ ବୁଢ଼ୀ ଯୋଡ଼େ କାଁ ବୋଇଲେ ଜାଣିଛନ୍ ଯେ ଏଇଟା ଢଣ କରବାର୍କେ ପାଇଛୁ କି କେନ୍ କେନ୍ ନେଇକି ପଲାବୁ ଯେତିକି ପାଇଛୁ ବୋଇଲେ ବଗଲା ସେନ ପଲେଇ ଆଇଲି।
ହୁଁ।
ବୁଝିଲେ କେଁ? ସେମାନେ କଳାକାର ମାନେ ଆର୍ ତୁ ଘରକେ ଆଇଲେ ଆର୍ ବୁଢ଼ୀମାନଙ୍କୁ ବହୁତ ଗାଳି ଦେଲେ ସେ ଟୁକେଲ ମାନେ, ଆରେ ତୁଇ ତମେ ତାହାକେ ନାଇଁ ଚିହ୍ନି, ସେ କୁମ୍ଭାରୀ ଭଗବାନ ପାଖେ ହିରୋ ଏ, ତାର ନାଁ ବସୁଦେବ ପଧାନ, ସେ ଏନ୍ତା ବେଇମାନ ଲୋକ ନୁହେଁ, ଏକବାର ଭଲ ଲୋକ।
ହୁଁ ହୁଁ ହୁଁ।
ଆଜ ନାଇଁ ହେଲେ ବି ସେ ଭଗବାନ ପାର୍ଟିରେ 20 ବର୍ଷ ପାଠ କରି ସାରବାନ।
କେନ୍ କେନ୍ ଅଭିନୟ ମାନେ କରିଛନ୍ତି?
ମୁଇଁ ପହିଲା ତ ରାମ ନାଟକରେ ବୁଢ଼ା ମତେ ଅଙ୍ଗରୁ ଦେଲା ଯେ ସେଟା କାଁ ହଉଛି, ସେଦିନ ମୁଇଁ ନାଇଁ ପଏଣ୍ଟ କରିଥିଲି, ବରକସିଆ ବାହାର କଲେ ଖଙ୍ଗିଗଲା ଗୋଟେ ଯେ ମତେ ପହିଲା ନେଇଥିଲି ଯେ ମୁଇଁ କେନ୍ତା ରୁଲ୍ କଲି ପ୍ରଭୁ ବୁଝବା ସେଟା ମୁଇଁ ନାଇଁ ଜାନି।
ହୁଁ
ଯେ ରାମ ଆର୍ ରାବଣ ଦୁହି ଲୋକ ସକାଳେ ମିଟିଂ ବସେଇଦେଲେ ଯେ ପିଲା କେନ୍ତା ପିଲାଟେ ବୁଢ଼ା ଆଣିଛେ ଆର୍ ବସେଇ ଦେଇଛେ କଲେ କଲେ।
ହୁଁ ହୁଁ ହୁଁ
ରାବଣ ବୋଲଛେ ମୁଇଁ ଇଟାକେ ମେଘନାଥ ବାହାର କରମି, ଆର୍ ରାମ ବୋଲଛେ ମୁଇଁ ଇଏ ଲକ୍ଷ୍ମଣ ବାହାର କରମି। ହେନ୍ତା ଡିସ୍କସନ୍ ହଉଛି।
ହୁଁ
ଗୁରୁ ବୁଢ଼ା ଆଇଲେ କହିଲେ ପରେ ହେନ୍ତା ନାଇଁ ହୁଏ, ଗୋଟେ ସମ୍ଭ୍ରାନ୍ତ ଘରର ଛୁଆଟେ ସେ ମନ କରି ପଳେଇ ଆଇଛେ, ଇଟାକେ ବାହାର କରିଦେମେ କାଲିକେ ପଳେଇ ଯିବା ବୋଲେ ଭୁଲ ହେଇଯିବା।
ହୁଁ ହୁଁ
ତାହାକେ ପରୀକ୍ଷା କରୁଛେ ମୁଇଁ, ସେ କେତେ ସହିପାରବା ଯେ କଳାକାର ହେବାର୍କେ ଯିବା ଆଜ୍ଞା, ପହିଲା ତ ଭୋକେ ମରବା, ମୁଢ଼ି ଖାଇବା, ତଲେ ଶୋଇବା, ନାଇଁ ଶୋଇକିରି ବି ମାନେ ପାଠ କରବା, ମାନେ ଅନିଦ୍ରା ହେଇକିରି ଘରେ କି ଗୋଟେ ମରିଗଲା ସେ ଟେନସନ୍ ଇମୋସନାଲଟା ଷ୍ଟେଜ୍ ଉପରେ ହେଇନପାରେ।
ହୁଁ। ନିହାତି। ହୁଁ ହୁଁ।
ଘରେ ବାପ ମରିଥାଉ, ମୋର୍ ବାପକେ ମୁଇଁ ନାଟକ କରୁଥିଲି କି ମୋର୍ ବାପା ଘରେ ମରିଗଲେ, ଆମେ ବହୁତ ଦୂରିଆ ଥିଲୁ, ଆର୍ ଫୋନ୍ ଫାନ୍ର ଏସବୁ ଜମାନା ନାଇଁ ଥାଇ ହେତ୍କି ଗଲା।
ଯୋଗାଣ।
ଜଣେ ଇନୁ ବୁଢ଼ା ପଠାଲା, ବୁଢ଼ା ଆସିଲା ନାଇଁ ଯାଉ ନାଇଁ ପାରୁଥାଇ ଯେ ଇଟା କାହିଁ ବେଲପାହାଡ଼ ସାଇଡ଼୍ରେ ଥିଲୁ ଆମେ। ତ ସେନୁ ସନ୍ଧ୍ୟାକେ ଜଣେ ପହଞ୍ଚିଲା, ବୁଢ଼ା ପଠେଇଥିଲା ଯେ ଆର୍ ମତେ କିଛି ନାଇଁ କହ। ଆର୍ ସକାଳୁ କହିଲେ ତୋର ବାପା ଟିକେ ଭଲ ନାଇଁନ, ହାତୀ ଘରକେ ଯା ଯା ବୋଲେ। ପଲେଇ ଆଇଲି ବେଲକେ ମୋର୍ ବାପାକେ ମ୍ୟାଟ୍ ମୁଡ଼ି ଦେଇ ସାରିଥିଲେ। ତ କଳାକାର ମାନଙ୍କର ମାନେ ଘର ଭାବନାକେ ନେଇକି ଷ୍ଟେଜ୍ ଉପରେ ନାଇଁ ଥାଏ, ଆର୍ ଯେ ଭାବନା ଆସବା ସେ କଳାକାର ହେଇ ବି ନାଇଁ ପାରେ। ଏଇଟା ବହୁତ ଜିନିଷ ତ୍ୟାଗ କରବାର, ଭୋଗ ଦୁଃଖ ସୁଖ ବେମାର ଦୁଃଖ ଯାହା ଜାଣା ଅଛି ସବୁ ଛାଡ଼ିକିରି ରଙ୍ଗ ଟିକେ ମାଖିଦେଲେ।
ମାନେ ଅନେକ ଜିନିଷ ତ୍ୟାଗ କରବାକେ ପଡବା କଳାକାର ହିସାବରେ ସଫଳ।
ମୁଁ ଧରୁନ୍ ଅଙ୍ଗଦ ରୋଲ କଲି, ମତେ ତାପରେ ବୁଢ଼ା ଡିସିଜନ୍ ଦେଲା ଯେ ନାଇଁ ଇଟାକେ ହିରୋ ବନାମା, ଇଟା ଚେହେରା ଭଲ ଅଛି, ଇଟାକେ ହିରୋ ବନାମା ବୋଇଲା। ସେଦିନ ଠାରୁ ରାମାୟଣରେ ଲକ୍ଷ୍ମଣ ରୋଲ ଦେଲା, ସୁରେନ୍ଦ୍ର ସାଏ ନାଟକରେ ସୁରେନ୍ଦ୍ର ସାଏଙ୍କର ପୁଅ ଭାନୁ ରୋଲ କଲି, ତାରପରେ ସୁଭଦ୍ରା ହରଣରେ ଅର୍ଜୁନ ପାଠ କଲି, ପିତା ହିଁ ପରମେଶ୍ୱର ପାରଣାକ୍ଷ ବହିରେ ଅର୍ଜୁନ ରୋଲ କଲି, ତାପରେ ଶାନ୍ତିଦୂତ ଶ୍ରୀକୃଷ୍ଣ ସେଠି ବି ଅର୍ଜୁନ ରୋଲ କଲି।
ଆଜ୍ଞା।
ମାନେ ଅର୍ଜୁନ ଭୂମିକାର ସାକ୍ଷାତ ଗୋଟେ ପୁରା ଆସିଗଲା।
ତ କେତେ ବର୍ଷ ସେତେବେଳେ ଆପଣଙ୍କୁ ହଉଥିଲା?
ମୁଇଁ ଯେତେବେଳେ ପାର୍ଟିକେ ସମ୍ଭଲି ମୁଇଁ ପୁରା ଜୁଆନ ଥିଲି ଆଜ୍ଞା।
ଆଜ୍ଞା।
ମୋର ଏଇଟା 1980ରେ, 80ରୁ ମୁଁ ନାଟକ ଆରମ୍ଭ କଲି।
80 ଆଜ୍ଞା। ତ 80ରୁ 2000 କେ 20, 2000ରୁ 2025 କେ ଫେର 25 ବର୍ଷ, ଏନ୍ତା କରି ହିସାବ କଲା ବେଲେ 45 ବର୍ଷ ଆପଣଙ୍କର କଳାକାର ଜୀବନରେ ବିତେଇ ଦେଲେନ।
ହଁ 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 ହଁ, ଆସିଗଲା ନା।
ମାନେ ଗୋଟେ ମନୁଷ୍ୟ ଜୀବନର ଯେନ୍ଟାକି ଅଧା ଜୀବନ ଆପଣ କଳାକାରୀରେ ବିତେଇଲେନ।
ମାନେ ପୁରା ମେଟିଗଲା ନ।
ତ ଯାହା ବି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ ନିଜର କଳାକେ ଆଗକେ ନେବାର ସାଙ୍ଗେ ସାଙ୍ଗେ ବହୁତଟେ କଳାକାର ଆପଣ ତିଆରି କରିଛନ୍। ମୁଇଁ ତ ଧନ୍ୟବାଦ ଦେମି ଆପଣଙ୍କର ଇ ପ୍ରୟାସ ଯଦି ହେତେବେଲେ ନି କରିଥିତେ, ହୁଏତ ଆଜିକା ସମ୍ବଲପୁରୀ ଦଣ୍ଡ ଜଗତରେ ଝିଅ କଳାକାର ମାନେ ଏନ୍ତାକି ରିଙ୍କି ବାଗ ନି ଥିତେ, ଚୁନି ବଗର୍ତ୍ତି ନି ଥିତେ, ସମ୍ପୂର୍ଣ୍ଣ ନାଗ ଥିତେ।
ସମ୍ପୂର୍ଣ୍ଣ ନାଗ ବି ନେଇ ଚୁନି ବଗର୍ତ୍ତି କିଏ ନାଇଁ ଆସିପାରିତେ।
ତ ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସେ ପ୍ରୟାସ ଲାଗି। ଆଜି ପଶ୍ଚିମ ଓଡ଼ିଶା ନୂଆ ନୂଆ କଳାକାର ମାନକେ ଦେଖୁଛେ, ବହୁତ ସେ କଳା ବି ବଞ୍ଚିକି ରଖେଇଛେ।
ତାପରେ ମୋର ଆଉ ଗୋଟେ କଥା, ମୁଇଁ କେନ୍ସି ମ୍ୟାନେଜର ଟୁକେଲ ଚୁରେଇକିରି ଇହାଦେ ବି ନାଇଁ ଆନେ, ବୁଝିଲେ କେଁ?
ଆଜ୍ଞା ଆଜ୍ଞା। ହୁଁ ହୁଁ।
ମୁଇଁ ଆନମି ନାଇଁ ଜାଣିଲାଟା ଗୋଟେ ତାହାକେ କଟକ ନଗର ଗଗନର ଘର ଯେନ୍ତା ପାଠ ନାଇଁ ଅଛି କେଁ ହେନ୍ତା କରି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ ନମଃ।
ଆଜ୍ଞା। ହଁ।
ଗୋଟେ ଗୋଟେ ଟୁକେଲ ହେଲେ ତାର ଟୁଣେ ଉଚ୍ଚାରଣ ବି ନାଇଁ ହେବାର। ଏବଂ ସେତାର ବି ବିକଳ୍ପ ବ୍ୟବସ୍ଥା ଅଛି।
ହୁଁ
ଆମର ଗୁରୁ କହିଥିଲେ ଯେ ଗୋଟେକେ 10 ପ୍ରକାର ଯେ ନେବତା ସେଟା ଗୁରୁ ହେଇ ନପାରେ।